ନିର୍ବାଚନୀ ମଇଦାନରେ ବିଜେପି, ବିଜେଡ଼ି, କଂଗ୍ରେସ। ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି, ବିଜେଡ଼ିରେ ବହୁ ଅନ୍ୟ ଦଳର ଲୋକ ମିଶୁଛନ୍ତି ଏବଂ ବିଜେଡ଼ିକୁ ଆଗକୁ ଏହା ଷ୍ଟ୍ରଙ୍ଗ କରିବ କି? ଏବଂ ଯେଉଁ ଉପନିର୍ବାଚନ ହେଉଛି ବାଲେଶ୍ୱରରେ, ଯେଉଁ ପୂର୍ବ ସାଂସଦ ଥିଲେ ମଦନ ମୋହନ ଦତ୍ତଙ୍କ ବିୟୋଗ ପରେ ଯେଉଁ ଆଉ ଥରେ ବାଲେଶ୍ୱରରେ ଉପନିର୍ବାଚନ ହେଉଛି, ତାକୁ ବିଜେଡ଼ିର ଯେଉଁ ଅନ୍ୟ ଦଳର ଲୋକମାନେ ଆସି ମିଶୁଛନ୍ତି, ତାକୁ କେତେ ଯେଉଁ ଆମର ସାହାଯ୍ୟ କରିବ ଜିତିବା ପାଇଁ? ଏବଂ ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି, ବାରମ୍ବାର ବିଜେଡ଼ିର ବର୍ତ୍ତମାନ ଆମର ମିଶ୍ରଣ ପର୍ବ ହେଉଛି ଏବଂ ଆମ ସହ କିଛି ଏଠି ବିଜେଡ଼ି ଲୋକ ଅଛନ୍ତି ଏବଂ ଆମେ ତାଙ୍କୁ ସିଧାସଳଖ ପଚାରିବା ଏବଂ କ'ଣ ପାଇଁ ସାର୍ ଆମର ବିଜେଡ଼ିରେ ବହୁତ ଲୋକ ମିଶୁଛନ୍ତି, କ'ଣ ଆପଣ ବିଜେଡ଼ି?
ନବୀନ ପଟ୍ଟନାୟକ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ମଳ ଭାବମୂର୍ତ୍ତି, ସ୍ଥିର ସରକାର, ସ୍ୱଚ୍ଛ ଶାସନ ଏବଂ 20-25 ବର୍ଷ ଧରି କଣ୍ଟିନ୍ୟୁ କରି ଚାଲିଛନ୍ତି। ଆଗକୁ ଯେତେ ଦିନ ରହିବେ କରିବେ। ତାଙ୍କର ସେଇ ସ୍ନେହ ମମତା, ବିଭିନ୍ନ ଲୋକାଭିମୁଖୀ ଯୋଜନା, ଲୋକଙ୍କ ପାଖରେ ସେ ଯୋଜନା ପହଞ୍ଚୁଛି, ଲୋକେ ଆକୃଷ୍ଟ ହେଉଛନ୍ତି।
ନବୀନ ପଟ୍ଟନାୟକଙ୍କ ଯେଉଁ ନିର୍ମଳ ଭାବମୂର୍ତ୍ତି ପାଇଁ ମିଶୁଛନ୍ତି ଏବଂ ଆମ ସହ ପ୍ରଭାତ ବିଶ୍ୱାଳ ମଧ୍ୟ ପୂର୍ବତନ ସାଂସଦ ହେଉଛନ୍ତି। ସାର୍, କ'ଣ ପାଇଁ ବାଲେଶ୍ୱରବାସୀ ଏତେ ଉତ୍ସାହ ଅଛନ୍ତି ବିଜେଡ଼ି ପ୍ରତି, କ'ଣ ଆପଣ ଏମିତି ଦେଖୁଛନ୍ତି?
ଉତ୍ସାହ କେବଳ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆନ୍ତରିକତା ରହିଛି। ତାର କାରଣ ହେଉଛି ସମସ୍ତେ ଭଲ ପାଆନ୍ତି, ସ୍ୱଚ୍ଛ ନିର୍ମଳ ଶାସନ ଓଡ଼ିଶାବାସୀଙ୍କୁ ଦେଇ ଆସୁଛନ୍ତି, ଏ ହେଲା ମୁଖ୍ୟ କାରଣ। ଏବଂ ଗରିବଙ୍କର ପେଟ, ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା, ମହିଳା, ଏ ସମସ୍ତଙ୍କ ପେଟକୁ ସେ ଚିହ୍ନୁଛନ୍ତି। ଏକଥା ମାନେ ଭଲ ଭାବରେ ରାଜ୍ୟବାସୀ ଜାଣିଛନ୍ତି। ଏବଂ ବାଲେଶ୍ୱରବାସୀ ଆପଣ ଦେଖିବେ, ଏଇ ଯେଉଁ ବାଇ ଇଲେକ୍ସନ୍ 3 ତାରିଖରେ ହେବ, ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିବ, ଶଙ୍ଖ ଚିହ୍ନ ସପକ୍ଷରେ ରହିବ। ବହୁମତ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀବାସୀ ବହୁମତରେ ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛନ୍ତି ଶ୍ରୀଯୁକ୍ତ ସ୍ୱରୂପ ଦାସଙ୍କୁ ବହୁ ଭୋଟରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ସାର୍ ଯେଉଁ ସୂଚନା ଦେଉଥିଲେ, ଯେଉଁ ଆମର ରହୁଛି ବିଜେଡ଼ି ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା ଏବଂ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଲୋକଙ୍କ ପ୍ରତି ଆନ୍ତରିକତା ଭଲ ପାଇବା, ସେ ପାଇଁ ଏବେ ବର୍ତ୍ତମାନ ଲୋକମାନେ ତାଙ୍କୁ ଇଏ କରୁଛନ୍ତି। ବର୍ତ୍ତମାନ ଆମର ସମାଜସେବୀ ତଥା ବିଜେଡ଼ିର ନେତା ସନ୍ତୋଷ ଖଟୁଆ ଉପସ୍ଥିତ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା ଯେ ସାର୍, ଆପଣ କେମିତି ଦେଖୁଛନ୍ତି ବାଲେଶ୍ୱର ବିଜେଡ଼ିର ଭିତ୍ତିଭୂମି?
ନିଶ୍ଚିତ ଭାବରେ ବାଲେଶ୍ୱର ବିଜେଡ଼ିର ଭିତ୍ତିଭୂମି ବହୁତ ଷ୍ଟ୍ରଙ୍ଗ। ଆଗରୁ ବି ଗତ 2014 ନିର୍ବାଚନରେ ବି ଆମେ ଗୋଟିଏ ଏମ୍ଏଲ୍ଏକୁ ଛାଡ଼ିକି ବାକି ସବୁ ଜିତିଥିଲୁ। କିନ୍ତୁ ଗତ 2019ରେ ଆମେ ଦୁଇଟି ସିଟ୍ ବାଲେଶ୍ୱର ଜିଲ୍ଲାରୁ ହରାଇଥିଲୁ। କିନ୍ତୁ ଯାହା ବି ହେଉ, ଏବେ ଉପନିର୍ବାଚନ ଆସିଛି। ଏଥିରେ ଆଜି ଜଣାପଡ଼ିଯାଇଛି ଯେ ପ୍ରକୃତରେ ଲୋକଙ୍କୁ ମିଥ୍ୟା ଆଶ୍ୱାସନା ଦେଇ ପ୍ରରୋଚନା କରିକିରି ଯଦି ଭୋଟ ନେଇକରି କେହି ଜିତିଥାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ, ତା ପରବର୍ତ୍ତୀ ଇଲେକ୍ସନରେ ତାର ପ୍ରତିଫଳନ ଜଣାପଡ଼ିଯାଏ।
ସାର୍, ଆପଣ କ'ଣ ଦେଖୁଛନ୍ତି ଯେଉଁ ଯୁବଶକ୍ତି ବର୍ତ୍ତମାନ ଯୁବ ସମାଜ ଆସି ବାଲେଶ୍ୱର ବିଜେଡ଼ିରେ ମିଶ୍ରଣ ପର୍ବରେ ଆଜି ନୁହେଁ ଥରେ ନୁହେଁ ବାରମ୍ବାର ମିଶୁଛନ୍ତି, ଯେ କ'ଣ ଏମିତି ଆପଣ ଯୁବଶକ୍ତିମାନଙ୍କୁ ବିଜେଡ଼ିରେ ଆକୃଷ୍ଟ ରହୁଛି, କ'ଣ କେଉଁଥିପାଇଁ ମିଶୁଛନ୍ତି?
ଆକୃଷ୍ଟ ଗୋଟିଏ କାରଣ, ଦ୍ୱିତୀୟରେ ଯେଉଁ ମିଛ ପ୍ରତିଶ୍ରୁତି ଯେଉଁ ମୋଦି ସରକାର ଦୀର୍ଘ 2014 ପାଖରୁ ଦେଇ ଦେଇ ଆସିଛନ୍ତି, ତା ପ୍ରତି ବିତୃଷ୍ଣା, ଦୁଇଟା ସାଇମଲ୍ଟେନିୟସଲି ଲୋକମାନେ ଅନୁଭବ କରୁଛନ୍ତି। ଯେ କହିଥିଲେ 2 କୋଟି ଚାକିରି ଦେବେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ପୁଞ୍ଜିପତିଙ୍କର ପୁଞ୍ଜି ବଢ଼ି ବଢ଼ି ଚାଲିଛି ଆଉ ସ୍ମଲ୍ ଏଣ୍ଟରପ୍ରେନର ବିଲକୁଲ ଉଠେଇ ପାରୁନାହାନ୍ତି। କହିଥିଲେ ଆମେ ବୁଲେଟ୍ ଟ୍ରେନ୍ ଆଣିବୁ, କିନ୍ତୁ ଦେଖିଲା ବେଳକୁ ରେଲୱେକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। କହିଥିଲେ ଆମେ କଳାଧନ ଆଣିବୁ, କିନ୍ତୁ ଦେଖିଲା ବେଳକୁ ରିଜର୍ଭ ବ୍ୟାଙ୍କ।
ମୁଁ ଟିକେ ଅଟକେଇବା ପାଇଁ ଚାହିଁବି, କିନ୍ତୁ ବିଜେପି କହୁଛି ଯେ ରାଜ୍ୟ ଜାଗା ଦେଇପାରୁନି, ତାକୁ ନେଇ କ'ଣ ଆପଣ କହିବେ? ଯେ ଆପଣ ଯେଉଁ ରେଲୱେ କଥା କହିଲେ, ବିଜେପି କହୁଛି ଯେ ବିଜେଡ଼ି ଆମକୁ ରାଜ୍ୟରେ ଜାଗା ଦେଇପାରୁନାହିଁ, ସେଇଥିପାଇଁ ଆମେ ପ୍ରକଳ୍ପ ଟିକେ ଆରମ୍ଭ କରିପାରୁନି। ଏ ବିଷୟରେ ଆପଣଙ୍କ ମତାମତ କ'ଣ ରହିବ?
ନା, ବହୁତ ରେଲୱେରେ ଯେତିକି ଜାଗା ଦରକାର ସେଇ ଅନୁସାରେ ପର୍ଯ୍ୟାୟକ୍ରମ ଜାଗା ଦିଆଯାଉଛି, ଜମି ଅଧିଗ୍ରହଣ କରିକି ଦିଆଯାଉଛି, ବିଭିନ୍ନ ଅସୁବିଧା ଜାଗାରେ ମଧ୍ୟ ଜମି ଦିଆଯାଉଛି। ସେଇଟା ବର୍ତ୍ତମାନ ଫୋକସ୍ ନୁହେଁ। ଫୋକସ୍ ପଏଣ୍ଟ ହେଉଛି ଯେ ରେଲୱେକୁ ଆମେ ଜାଗା ଦେଇକି ରେଲୱେରେ ଏକ୍ସପାନ୍ସନ୍ କରିବା ବେଳେ କେନ୍ଦ୍ର ସରକାର କାହିଁକି ରେଲୱେକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଏବଂ ସେ ତାର ରେଣ୍ଟ ବା ତାର ଫେୟାର ମଧ୍ୟ କାହିଁକି ପ୍ରାଇଭେଟ୍ କମ୍ପାନୀ ମାନେ ଫିକ୍ସ କରିବେ? ଇଏ କି ପ୍ରକାର ରାଜନୀତି? ରେଲୱେର ଭିତ୍ତିଭୂମିଟା କେହି ପ୍ରାଇଭେଟ୍ କମ୍ପାନୀ ଆସି ତିଆରି କରିନଥିଲା। ରେଲୱେ ଭିତ୍ତିଭୂମି ଆଜି 70 ବର୍ଷ ଧରିକି, ସେ ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପରେ ଇଂରେଜମାନଙ୍କ ଅମଳରୁ ରେଲୱେ ଭିତ୍ତିଭୂମି ତିଆରିଛି, ତାକୁ କାହିଁକି ପ୍ରାଇଭେଟ୍ ଲୋକଙ୍କ ହାତରେ ଟେକି ଦିଆଯାଉଛି? ଏହାର ଉତ୍ତର ତାଙ୍କ ପାଖରେ କିଛି ଅଛି? କିଛି ନାହିଁ। ଆପଣ ଏୟାର ଇଣ୍ଡିଆକୁ ବିକ୍ରି କରାହେଉଛି, ନବରତ୍ନ କମ୍ପାନୀ ବିକ୍ରି ହେଉଛି, ଆମର ଏଠି ନୀଳାଚଳ ଇସ୍ପାତ ତାକୁ ବିକ୍ରି କରାହେଉଛି। କ'ଣ ପାଇଁ? ଏଥିରୁ କ'ଣ ଯେଉଁ ରୋଜଗାର ତିଆରି ହେଉଛି? ଏଥିରେ ପୁଞ୍ଜିପତିମାନଙ୍କୁ ଆହୁରି ବଡ଼ ପୁଞ୍ଜିପତି କରାହେଉଛି।
ବର୍ତ୍ତମାନ ଯେଉଁ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ ଯୁବଶକ୍ତି ପୁରା ବେକାର, ତାପରେ ମୁଖ୍ୟତଃ କାହା ପାଇଁ ଦାୟୀ, ଯେ ବିଜେପି ରହୁଛି ନା ବିଜେଡ଼ିର ମୁଖ୍ୟତଃ ଭିତ୍ତିଭୂମି ରହୁଛି?
ରୋଜଗାର ବା ବେରୋଜଗାରୀ ବା ଏମ୍ପ୍ଲୟମେଣ୍ଟ ଏଇଟା ଗୋଟେ ନ୍ୟାସନାଲ୍ ଇସ୍ୟୁ। ଯେତେବେଳେ ଆପଣ ଏମ୍ପ୍ଲୟର ଅଧିକା ତିଆରି ନ ହେବେ, ଏମ୍ପ୍ଲୟମେଣ୍ଟ ତିଆରି ହେବନି। ଏମ୍ପ୍ଲୟର ଅଧିକ ତିଆରି କରିବା ପାଇଁ ହେଲେ ଗୋଟେ ସେଣ୍ଟ୍ରାଲ ପଲିସି ତିଆରି ହେବ। ଯଦି ବିଗ୍ ଏଣ୍ଟରପ୍ରେନର ମାନେ, କର୍ପୋରେଟ୍ ହାଉସ୍ ମାନେ ଯଦି ସେମାନେ ସବୁ ଛୋଟ ଏଣ୍ଟରପ୍ରେନରକୁ ଖାଇଯିବେ, ସେମାନଙ୍କୁ ଲସ୍ରେ ପକାଇବେ, ସେମାନଙ୍କୁ ଲସ୍ ମେକିଂ ୟୁନିଟ୍ କରିଦେବେ, ତାହେଲେ ଛୋଟ ଏଣ୍ଟରପ୍ରେନର ଡେଭଲପ୍ କରିବେନି। ଆଉ ଅନଲେସ୍ ଆଣ୍ଟିଲ୍ ଛୋଟ ଯେତେ ପର୍ଯ୍ୟନ୍ତ ଡେଭଲପ୍ ନ ହେଇଥିବେ, ସେତେ ପର୍ଯ୍ୟନ୍ତ ରୋଜଗାର ତିଆରି ହେବନି। ଆଉ ଏମ୍ପ୍ଲୟ ଏମ୍ପ୍ଲୟି ଆଉ ଏମ୍ପ୍ଲୟର ୟାର ଗୋଟେ ଇକ୍ୱିଲିବ୍ରିୟମ୍ ଆସିବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେଉଁମାନେ ଏମ୍ପ୍ଲୟି ତିଆରି କରିବା କଥା, ଏମ୍ପ୍ଲୟର ମାନଙ୍କର ସଂଖ୍ୟା କମିଯାଉଛି। କାହିଁକିନା ଏଇଟା ଗୋଟେ ସେଣ୍ଟ୍ରାଲ ପଲିସି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମିତି ପଲିସି ତିଆରି କରିବା ଦରକାର ଯେମିତି ସ୍ମଲ୍ ଏଣ୍ଟରପ୍ରିନର ମାନେ ଏମ୍ପ୍ଲୟର ହେଇକି ବାହାର ହୁଏ।
ବର୍ତ୍ତମାନ ଯେଉଁ ସ୍ୱରୂପ ଦାସ ଛିଡ଼ା ହେଇଛନ୍ତି ବିଜେଡ଼ିରେ ପ୍ରାର୍ଥୀ ଭାବରେ, ତାକୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ନିଶ୍ଚିତ ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଯେହେତୁ ସେ ସ୍ଥିରୀକୃତ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଏଟା ନିଶ୍ଚିତ ଭାବରେ ବହୁତ କଥାକୁ ତର୍ଜମା କରିକି ତିଆରି କରାହେଇଛି। ସରକାର ବର୍ତ୍ତମାନ ଆମର ଅଛି, ଇଏ ସେଥିରେ ଗୋଟେ ଅଂଶ ହେଇକି ରହିବେ ଏବଂ ସରକାର ଯେଉଁ ପଲିସି ବନାଉଛନ୍ତି, ଏଟା ଗୋଟେ ସାମୂହିକ ସବୁ ବିଧାୟକମାନଙ୍କ ଦ୍ୱାରା ଗୋଟେ ବିଧାନ ତିଆରି ହେଉଛି। ବିଧାନସଭାରେ କ'ଣ ହୁଏ? ବିଧାନ ତିଆରି ହୁଏ। ତ ବିଧାନ ତିଆରି ହେଲେ ଇଏ ଗୋଟେ ଅଂଶ ହେବେ, କିନ୍ତୁ ସରକାର
ଯଦି ସ୍ୱରୂପ ଦାସ ଯାଆନ୍ତି ବିଧାନସଭାକୁ, ତାହେଲେ ବାଲେଶ୍ୱର ନୂଆ କ'ଣ ଦେଖିବ?
ନିଶ୍ଚିତ ଭାବରେ ଆଉ ସେଥିରେ କିଛି ହିଣ୍ଡ୍ରେନ୍ସ ହେବନି। ଯେତେବେଳେ ରାଜ୍ୟରେ ସରକାର ଯେଉଁ ପଲିସି ତିଆରି କରୁଛନ୍ତି ବା ରାଜ୍ୟର ସରକାର ଯେଉଁ ଗରିବମାନଙ୍କର, ଦଳିତମାନଙ୍କର, ଅନ୍ତିମ ଲାଇନ୍ର ଲୋକମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ତିଆରି କରୁଛନ୍ତି, ତାହା ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ। ତା ମଧ୍ୟରେ ଗୋଟେ କିଛି ବ୍ୟାରିୟର ହେବନି। ଯେହେତୁ ଏଠି ଜଣେ ବିଜେପିର ଏମଏଲଏ ଥିଲେ, ସିଏ ସେ କଥାକୁ ସବୁବେଳେ ବିରୋଧ କରୁଥିଲେ ଏବଂ ସଦାସର୍ବଦା ସେ କେମିତି ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର କିନ୍ତୁ ବଦନାମ ହେବ, ତାର ଫାଇଦା ନେବା ନେଇ ଲୋକମାନଙ୍କ ପାଖରେ ସୁବିଧାକୁ ପହଞ୍ଚାଉନଥିଲେ। ତେଣୁ
ବର୍ତ୍ତମାନ ବାଲେଶ୍ୱର ବିଜେଡ଼ିର ମୁଦ୍ଦା କ'ଣ ରହିଛି ଆଗକୁ ଇଲେକ୍ସନ ନିର୍ବାଚନରେ ଜିତିବା ପାଇଁ?
ବିଜେଡ଼ିର ମୁଦ୍ଦା ଯେ ନବୀନ ସରକାର ଯିଏ ଗରିବମାନଙ୍କର ସରକାର, କେନ୍ଦ୍ରର ସରକାର ଯିଏ ହେଉଛି ପୁଞ୍ଜିପତିମାନଙ୍କର ସରକାର, ତାର ଫରକ ଏଠି ସେମାନେ ଦେଖିବାକୁ ପାଇବେ ଲୋକମାନେ। ଆମର ମୁଦ୍ଦା ହେଉଛି ସମାଜର ଦଳିତ, ଅନ୍ତିମ ଧାଡ଼ିରେ ଯିଏ ଅଛନ୍ତି, ଗରିବ, ଖଟିଖିଆ, ମଜଦୁର, ଏମାନଙ୍କର କେମିତି ଉନ୍ନତି ହେବ। ସେମାନଙ୍କର ଯେଉଁଦିନ ଉନ୍ନତି ହେବ, ସେଦିନ ରାଜ୍ୟର ମଧ୍ୟ ଉନ୍ନତି ହେବ।
କିନ୍ତୁ ଆମେ ଆଜି ସର୍ଭେ ପାଇଁ ଯାଇଥିଲୁ ଯେ କି ଦେଖିବା ପାଇଁ ପାଇଲୁ ଯେ ବାଲେଶ୍ୱର ବହୁତ କିଛି ଅଞ୍ଚଳରେ ପାଣିର ସୁବିଧା ନାହିଁ, ବିଜୁଳିର ସୁବିଧା ନାହିଁ, ଘରଟିଏ ପାଇପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ବିଜେଡ଼ି ସରକାର 20 ବର୍ଷ ଶାସନ କଲା ଭିତରେ ଇଲେକ୍ସନ ପାଇଁ ନେତା ମନ୍ତ୍ରୀ ଆସିକି ଦେଖା ଦେଉଛନ୍ତି, କିନ୍ତୁ ଇଲେକ୍ସନ ପରେ ପ୍ରତିଶ୍ରୁତି ଦେଇକି ରହୁଛନ୍ତି। ତାକୁ ଆପଣ କେମିତି ଗ୍ରହଣ କରିପାରୁଛନ୍ତି?
ନା, ଯେଉଁମାନେ ଏକଥା କହୁଛନ୍ତି ସେମାନେ ୟାର ପୂର୍ବ ଭିତ୍ତିଭୂମିଟାକୁ କମ୍ପାରିଜନ୍କୁ ନେଉନାହାନ୍ତି। ଯଦି 20 ବର୍ଷ ତଳର ଭିତ୍ତିଭୂମିକୁ ଦେଖାଯିବ, ବହୁତ ଲୋକ ପୋଖରୀ ଗାଡ଼ିଆରୁ ପାଣି ନେଇକି ପିଉଥିଲେ। ଆଜି ଯେତେବେଳେ ଲୋକର କ୍ରମୋନ୍ନତି ହେଉଛି, ସେ ଲୋକର ଆଶା ବଢ଼ି ଚାଲିଛି। ଯେତେବେଳେ ଗୋଟେ ଗରିବ ସରକାର, ଓଡ଼ିଶା ସରକାର ଗୋଟେ ଗରିବ ସରକାର ଏବଂ ବହୁତ ରାଜ୍ୟମାନଙ୍କ ଭିତରେ ୟାର ଗରିବର ଦାରିଦ୍ର୍ୟର ସୀମାରେଖା ଥିଲେ ବହୁତ ତଳେ ଥିଲେ। ବର୍ତ୍ତମାନ ଯେଉଁମାନେ ସେଟା କ୍ରମୋନ୍ନତି କରି କରି ଆସୁଛନ୍ତି, ଆପଣ ଆକୁ ନେଇକି ପଞ୍ଜାବ ହରିୟାଣା ସାଙ୍ଗରେ କମ୍ପେୟାର କରିବେ କଲେ ବି ଆମ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଡେଭଲପମେଣ୍ଟ ପ୍ରପୋର୍ସନେଟଲି କରିଛନ୍ତି, ସେ ବହୁତ ପ୍ରଶଂସାଯୋଗ୍ୟ। ଆପଣ ଯେଉଁ
ବର୍ତ୍ତମାନ ଯେଉଁ କଂଗ୍ରେସ କହୁଛି ବାଲେଶ୍ୱରରେ ଉନ୍ନତି ପାଇଁ କଂଗ୍ରେସର ଭିତ୍ତିଭୂମି ରହିଛି, ତାକୁ କେମିତି ଆପଣ ଦେଖୁଛନ୍ତି ଯେ କଂଗ୍ରେସ ସବୁବେଳେ ଦାବି କରୁଛି ଯେ କଂଗ୍ରେସ ଯେତିକି ବି ବାଲେଶ୍ୱର ଉନ୍ନତି ହେଇଛି କଂଗ୍ରେସ ସମୟରେ ହେଇଛି, ବିଜେପି କିମ୍ବା ବିଜେଡ଼ି ସମୟରେ ହେଇନାହିଁ। ଏଇଟା କେମିତି ଆପଣ ଗ୍ରହଣ କରୁଛନ୍ତି ଯେ ବିଜେଡ଼ି ସମୟରେ କ'ଣ କ'ଣ ହେଇଛି?
ନା, ଏ କଥା ଭାଷଣରେ ନୁହେଁ କି ତଥ୍ୟାତ୍ମକ ହେବା ଦରକାର। ତଥ୍ୟରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କାହା ସମୟରେ ହେଇଛି। ଆପଣ ଜଷ୍ଟ ୟାର 10 ବର୍ଷ ପୂର୍ବରୁ ବାଲେଶ୍ୱରକୁ ଦେଖନ୍ତୁ, ଯେ ପ୍ରକାର ଉନ୍ନତି କରି କରି ଆସିଥିଲା ଏବଂ ଗୋଟେ ସାର୍ପ ରାଇଜ୍ ହେଇଛି ବର୍ତ୍ତମାନ ବାଲେଶ୍ୱର ରାସ୍ତାଘାଟ, ଭିତ୍ତିଭୂମି, ଓଭରବ୍ରିଜ୍, ମେଡ଼ିକାଲ କଲେଜ, ସବୁ କଥାକୁ ଦେଖନ୍ତୁ। ଆପଣ ଏମ୍ସ ମେଡ଼ିକାଲ କଲେଜ କରିବେ କହିଲେ କେତେ ବର୍ଷ ହେଇଗଲାଣି କରିଛନ୍ତି? ଗୋଟେ ଇଟା ପକେଇଛନ୍ତି ସେଠି? ଏଠି 500 କୋଟି ଟଙ୍କାର ବଜେଟ୍ ବର୍ତ୍ତମାନ 30 କୋଟି ଦେଇଦେଇକି ବସିଯାଇଛନ୍ତି, ଆମେ ଏମ୍ସ ତିଆରି କରୁଛୁ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟ ସରକାର ବର୍ତ୍ତମାନ ମେଡ଼ିକାଲ କଲେଜ କରିକି ଏଠି ପିଲା ପଢ଼ିଲେଣି। ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା, ଆଉ 2 ବର୍ଷ ପିଲା ଏଠୁ ବାହାରିବେ, ଏଠି ପୁଣି ସ୍ପେଶାଲାଇଜେସନ୍ କୋର୍ସ ହେବ, ଏଠି ସବୁ ପ୍ରକାର ଉନ୍ନତି କରାହେଉଛି।
ଯେ ବାଲେଶ୍ୱରବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି ରାସ୍ତା, ଡ୍ରେନ୍, ତାକୁ କେବେ ଯଦି ବିଜେଡ଼ି ଆସେ ସେ ସମସ୍ୟା ସମାଧାନ କରିପାରିବ କି?
ଡ୍ରେନ୍ ନିଶ୍ଚିତ ଭାବରେ, ରାସ୍ତା ନିଶ୍ଚିତ ଭାବରେ ଏକ୍ସପାନ୍ସନ୍ ହେଇଛି, କିନ୍ତୁ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ବର୍ତ୍ତମାନ ତିଆରି ଚାଲିଛି। ବହୁତ ଜାଗାରେ ଆପଣ ଦେଖନ୍ତୁ ତିଆରି ହେଇଗଲାଣି। ଆଗକୁ ବି ଆହୁରି ୟାର ମାତ୍ରା ଆହୁରି ବଢ଼ିବ ଆଉ ତିଆରି ବି ହେବ।
ତ ବର୍ତ୍ତମାନ ଦେଖନ୍ତୁ, ଆମ ସହ ବିଜେଡ଼ିର କିଛି ନେତା ଥିଲେ ଏବଂ ସୂଚନା ଦେଉଥିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମଧ୍ୟ କର୍ମୀ ସମ୍ମିଳନୀ ଯେଉଁ ହେଉଛି, ବହୁ ନେତା ମନ୍ତ୍ରୀ ମଧ୍ୟ ଆସିକି ଏଠାରେ ଉପସ୍ଥିତ ହେଲେଣି ବହୁ ଏବଂ ସହକାରୀ ସହଯୋଗୀ କୁହନ୍ତୁ କିମ୍ବା ଯେଉଁ ଲୋକ ରହୁଛି ମୁଖ୍ୟ ଯେଉଁ ବର୍ତ୍ତମାନ ଯୁବକମାନଙ୍କର ଯେଉଁ ରହୁଛି ଯେ ବିଜେଡ଼ି ପ୍ରତି ଆକୃଷ୍ଟ ଦେଖିବା ପାଇଁ ରହିଲା ଏବଂ ଯେଉଁ ବାଲେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହୁଛି ତାକୁ ବିଜେଡ଼ି କେମିତି ଦେଖିବ ଏବଂ ଯେଉଁ ସ୍ୱରୂପ ଦାସ ଯଦି ଆସନ୍ତି ତାହେଲେ ବାଲେଶ୍ୱରବାସୀଙ୍କର ସମସ୍ୟାକୁ ସମାଧାନ କରିବ ବୋଲି ଯେଉଁ ବିଜେଡ଼ି ଦାବି କରୁଛି ତାହା କେବେ ସଫଳ ହେବ? ଏବଂ ବାଲେଶ୍ୱରବାସୀଙ୍କର ଯେଉଁ ମୁଖ୍ୟ ସମସ୍ୟା ରହୁଛି, ରାସ୍ତା କଥା କୁହନ୍ତୁ, ଡ୍ରେନ୍ କଥା କୁହନ୍ତୁ, ଲାଇନ୍ କଥା କୁହନ୍ତୁ, ଜମି ପଟ୍ଟା କଥା କୁହନ୍ତୁ, ଏ ବିଷୟରେ ଯେଉଁ ବାରମ୍ବାର ଅଭିଯୋଗ ଆସୁଛି, ବିଜେଡ଼ି 20 ବର୍ଷ ଶାସନ କରିସାରିଲା ପରେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିପାରୁନାହିଁ। ଏବଂ ଯେଉଁ ରହିଲା ବାଲେଶ୍ୱରବାସୀଙ୍କର ମୁଖ୍ୟ ସମସ୍ୟା, ଯଦି ବିଜେଡ଼ି ଦାବି କରୁ, ଯଦି ସ୍ୱରୂପ ଦାସ ଆସନ୍ତି ବିଧାନସଭାକୁ ତାହେଲେ ବାଲେଶ୍ୱରବାସୀଙ୍କର ଯେଉଁ ସମସ୍ୟା ରହୁଛି ତାକୁ ସମାଧାନ କରିବା ପାଇଁ ସମ୍ଭବ ହେବ। ବାଲେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଫୋକସ ପ୍ଲସ୍।